72ତମ ବନ ମହୋତ୍ସବ ସପ୍ତାହ ପାଳିତ। ସାରା ରାଜ୍ୟରେ ଜୁଲାଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଗଣିଆ ବନ ବିଭାଗ ତରଫରୁ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ରାସଙ୍ଗ ପଞ୍ଚାୟତ କେନ୍ଦୁପଲ୍ଲୀଠାରୁ ହଟିଆପଲ୍ଲୀ ଗ୍ରାମର ଉଭୟ ପାର୍ଶ୍ୱ ରାସ୍ତାରେ ପଥ ପାର୍ଶ୍ୱ ବନୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଏସିଏଫ୍ ସୋତାଲିନା ସାହୁ, ତହସିଲଦାର କିଶୋର କୁମାର ପଣ୍ଡା, ବିଡ଼ିଓ ସିରିଏଲ ଶୁଭ୍ର ପଟେଲ, ବନାଞ୍ଚଳ ଅଧିକାରିଣୀ ସୋନାଲି ସିଓ, ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ, ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ, ଫରେଷ୍ଟର ଶିଶିର କୁମାର ସାହୁଙ୍କ ସମେତ ଗ୍ରାମବାସୀ, ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଅତିଥିମାନେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କର ଦାବି ଯୋଗୁଁ ଉକ୍ତ ଗ୍ରାମର ଉଭୟ ପାର୍ଶ୍ୱ ରାସ୍ତାରେ ବିଭିନ୍ନ ପ୍ରକାର ଫଳ ଗଛ ଲଗାଯାଇଥିବା ବନାଞ୍ଚଳ ଅଧିକାରିଣୀ ଜଣାଇଥିଲେ। ମୁଖ୍ୟତଃ ଆମ୍ବ, ଜାମୁ, ପିଜୁଳି, ପଣସ ଆଦି ବୃକ୍ଷରୋପଣ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷଙ୍କ ତରଫରୁ ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ବିଧାୟକଙ୍କର ବାପାଙ୍କର ମୃତ୍ୟୁ ଘଟିଥିବା ବେଳେ ସେ ବନ ମହୋତ୍ସବରେ ଉପସ୍ଥିତ ରହିଥିବାରୁ ବନାଞ୍ଚଳ ଅଧିକାରିଣୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବିଧାୟକଙ୍କର ଏଭଳି କାର୍ଯ୍ୟରେ ସାଧାରଣରେ ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ବିଧାୟକ ଏବଂ ବନାଞ୍ଚଳ ଅଧିକାରୀ ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଆଜି ହଟିଆପଲ୍ଲୀ ଗ୍ରାମରେ ବୃକ୍ଷରୋପଣ ହେଇଛି, କ'ଣ କହିବେ?
ବୃକ୍ଷରୋପଣ ଗୋଟେ ମହତ୍ କାର୍ଯ୍ୟ ମାନବ ସମାଜ, ସମଗ୍ର ମାନବ ସମାଜ ପାଇଁ, ବିଶ୍ୱ ପାଇଁ। ଏ କଥା ସମସ୍ତେ ଉପଲବ୍ଧି କରିଛନ୍ତି। ଏକ ସପ୍ତାହ ବ୍ୟାପୀ ଯେଉଁ ବନ ମହୋତ୍ସବ 1 ତାରିଖଠୁ ଆରମ୍ଭ ହୋଇଛି, ସେଇ ବ୍ଲକର ବିଭିନ୍ନ ଜାଗାରେ ମଧ୍ୟ ପ୍ଲାଣ୍ଟେସନ୍ ହେଇଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ଯେଉଁଠି ପଡ଼ିଆ ଥିବା ଜାଗା ଏବଂ ଆଭିନ୍ୟୁ ପ୍ଲାଣ୍ଟେସନ୍। ଆଜି ସେଇ ପରିପ୍ରେକ୍ଷୀରେ ମହୋତ୍ସବ, ବନ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ହଟିଆପଲ୍ଲୀ ମୌଜାରେ ମଧ୍ୟ ଆଭିନ୍ୟୁ ପ୍ଲାଣ୍ଟେସନ୍ କରାହେଇଛି। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଏଇଠି ଯୁବକ ବନ୍ଧୁଠାରୁ ଆରମ୍ଭ କରି ଗାଁର ସମସ୍ତ ମୁରବୀମାନେ ମଧ୍ୟ ଏଇଠି ଅଂଶଗ୍ରହଣ କରିଛନ୍ତି। ଇଏ ଗୋଟେ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ଏହା ଯୁବକ ବନ୍ଧୁ ଅନ୍ୟମାନଙ୍କୁ ମଧ୍ୟ ଇଏ ପ୍ରବର୍ତ୍ତାଇବ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ। ଏହି କାର୍ଯ୍ୟକ୍ରମ ବନ ବିଭାଗ ତରଫରୁ ହୋଇଥିଲା। ବନ ବିଭାଗର ସମସ୍ତ ଅଧିକାରୀ, ଆମର ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ଅନ୍ୟ ସମସ୍ତ ଗାଁର ମୁରବୀମାନେ ଅଛନ୍ତି, ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଦେଖିବାକୁ ମିଳିଛି, ସାମାଜିକ ଚାଲିଚଳଣିକୁ ପଛରେ ପକାଇ ବିଧାୟକଙ୍କ ପିତାଙ୍କ ମୃତ୍ୟୁର 7 ଦିନ ହେଇଥିଲେ ମଧ୍ୟ ସେ ଆଜି ଏ ପ୍ରୋଗ୍ରାମରେ ଉପସ୍ଥିତ ହୋଇଛନ୍ତି। କ'ଣ କହିବେ ଏ ସମ୍ପର୍କରେ? କାହିଁକି ଆପଣ ଘରୁ ନ ବାହାରିବା ବେଳେ ଆପଣ ଘରୁ ବାହାରି ଆସିକି ଆଜି କାର୍ଯ୍ୟକ୍ରମ ଯୋଗାଇ ଦେଇଛନ୍ତି?
ପରମ୍ପରାକୁ ଯେତିକି ମାନିବା କଥା ନିଶ୍ଚିତ ଭାବରେ ମାନୁଛୁ, କିନ୍ତୁ ଇଏ ବି ଗୋଟିଏ ଆହୁରି ମହତ୍ଵ କାର୍ଯ୍ୟ ଗୋଟେ। 1 ତାରିଖରେ ମୁଁ କହିଥିଲି ଯେ ଏ କାର୍ଯ୍ୟକ୍ରମ ଯେଉଁ 7 ଦିନ ଲାଗି ବ୍ୟାପୀ ଚାଲିବ, ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ କହିଥିଲି ଏବଂ ଖାଲି ମୁଁ ନୁହେଁ, ସମସ୍ତ ଯୁବକମାନେ, ଛାତ୍ରମାନେ, ସମସ୍ତଙ୍କୁ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ମୁଁ ପ୍ରୟାସ କରିଥିଲି। କିନ୍ତୁ ଯେହେତୁ ବିଡ଼ମ୍ବନା, 1 ତାରିଖରେ ମୁଁ ଆସିପାରିଲିନି। ଏ କାର୍ଯ୍ୟକ୍ରମକୁ ଚାଲିଛି, ଆହୁରି ମଧ୍ୟ ଅନ୍ୟ ଜାଗାରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେବା ପ୍ରଥମେ।
ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି, ଆପଣ ସେ ସମ୍ପର୍କରେ କ'ଣ ମତ ଦେବେ?
ପ୍ରତିବର୍ଷ ତ ଆମେ ବନ ମହୋତ୍ସବ ଜୁଲାଇ 1ରୁ 7 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁ। ଏଥର ଆମେ ଭାବିଲୁ ସମସ୍ତେ ଯେଉଁମାନେ ଅଧିକାରୀ ଅଛନ୍ତି, ଯେମିତି ଆମ ବିଡ଼ିଓ ମହୋଦୟ, ତହସିଲଦାର ଏବଂ ଆଇଆଇସି, ସମସ୍ତଙ୍କୁ ନେଇକି, ଗାଁର ମୁଖିଆମାନଙ୍କୁ ନେଇକି, ତ ଆମେ ଏମଏଲଏ, ଚେୟାରମ୍ୟାନ୍ ସମସ୍ତଙ୍କୁ ଡାକିକି ଭାବିଲୁ ସମସ୍ତଙ୍କ ଦ୍ୱାରା ଯଦି ବୃକ୍ଷରୋପଣ ହେବ, ଦେନ୍ ଲୋକମାନଙ୍କ ମନରେ ଉତ୍ସାହ ଆସିବ ଏବଂ ଆମ ବୃକ୍ଷଟି ସବୁଦିନ ପାଇଁ ଚିର ସବୁଜ ହେଇକିନା ରହିବ।
ଆଉ ଗୋଟେ କଥା ଦେଖିବାକୁ ମିଳିଲା ଆଜି ନିଆରା କାର୍ଯ୍ୟକ୍ରମ ଯେ ଗୋଟେ ଗାଁର ରାସ୍ତାର ଦୁଇ ପାର୍ଶ୍ୱରେ ଆପଣ ବନୀକରଣ କଲେ, କ'ଣ କହିବେ ସେ ସମ୍ପର୍କରେ?
ଆକ୍ଚୁଆଲି ଏଇଟା ଲୋକମାନଙ୍କର ପୂର୍ବରୁ ବହୁତ ଡିମାଣ୍ଡ ଥିଲା, ଏ ରୋଡ଼ରେ ଆମର କିଛି ଫଳ ଗଛ ଲଗାଯାଉ। ସେଥିପାଇଁ ଗତ ବର୍ଷରୁ ଆମେ ଏହାର ପ୍ଲାନିଂ କରିଥିଲୁ ଏବଂ ଫଳ ଗଛ ସବୁ ଗ୍ରୋ କରିଥିଲୁ ନର୍ସରୀରେ। ଆଉ ଏବେ ଆମର ମାନେ ପରିଶ୍ରମ ସଫଳ ହେଇଯାଇଛି। ଆମେ ସବୁ ଫଳ ଗଛ ଯାହା ବି ନର୍ସରୀରେ ଥିଲା, ଏବେ ଆମେ ବୃକ୍ଷରୋପଣ କରୁଛୁ।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।